Hello friends, Sandhya's Kitchen with ଲଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପଣସ ପକୋଡ଼ା। ଏହି ପକୋଡ଼ା ଉପର କ୍ରଞ୍ଚି ରହିବ, ଭିତର ପୁରା ସଫ୍ଟ ରହିବ। ପଣସ ସିଜିନ୍ ଚାଲିଛି, ଘରକୁ ପଣସ ଆସୁଥିବ, ନିଶ୍ଚୟ ପଣସରେ ଏହିପରି ପକୋଡ଼ା ବନାନ୍ତୁ। ଦେଖିବେ, ପଣସ ସରିବା ପର୍ଯ୍ୟନ୍ତ ସପ୍ତାହରେ 4 ଦିନ ଏହି ପକୋଡ଼ା କରି ଖାଇବାକୁ ଇଚ୍ଛା କରିବେ। ତେବେ ଏହି ପଣସ ପକୋଡ଼ା କିପରି ବନିଛି, ତାହା ଜାଣିବା ପାଇଁ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପଣସ ପକୋଡ଼ା କରିବା ପାଇଁ ଗୋଟେ ଛୋଟ ସାଇଜ୍ର ପଣସ ନେଇ ପଣସରୁ ଚୋପା ଛଡ଼େଇ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ପକୋଡ଼ା ପାଇଁ ଆମେ ପଣସକୁ ସିଝେଇ ନେବା। ପଣସ ସିଝାଇବା ପାଇଁ ଗ୍ୟାସ୍ ଅନ୍ କରି ପାଣି ଗରମ କରି ନେଇଛି। ଏଥିରେ କଟା ପଣସକୁ ପକାଇ ନେଇ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେଇ କଭର ଦେଇଦେବା। ପଣସ ସିଝିବାକୁ ଛାଡ଼ିବା। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ପଣସ ସିଝିବାର 7ରୁ 8 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ପଣସ ସିଝି ଯାଇଛି। ଏବେ ଏହି ପଣସ ସିଝାକୁ ଛାଣି ଗୋଟେ ଜାଗାରେ ରଖି ନେଉଛି। ଦେଖନ୍ତୁ, ସବୁ ପଣସକୁ ରଖିନେଇଛି। ଏବେ ପଣସ ଗରମ ଅଛି, ଏହାକୁ ଥଣ୍ଡା ହେବାକୁ ଛାଡ଼ିବା। ପଣସ ସିଝା ଥଣ୍ଡା ହୋଇଗଲାଣି। ଏହାକୁ ହାତରେ ହାଲକା ଭାବରେ ଚକଟି ନେବା। ପଣସକୁ ମୁଁ ଏଠି ଚକଟି ନେଇଛି। ବାଇଣ୍ଡିଂ ପାଇଁ ହାଫ୍ କପ୍ ବେସନ, ହାଫ୍ କପ୍ ଚାଉଳ ଚୁନା, ଗୋଟେ ଚାମଚ ଅଦା ରସୁଣ ଛେଚା, ଗୋଟେ ଛୋଟ ଚାମଚ ଲୁଣ। ଲୁଣ ଦେଖିକି ପକାଇବେ, କାରଣ ପଣସ ସିଝେଇଲା ବେଳେ ଆମେ ଲୁଣ ପକାଇଥିଲୁ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ମିଟ୍ ମସଲା, କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହାଫ୍ ଚାମଚ ଜୁଆଣି, ଗୋଟେ ଚାମଚ କଞ୍ଚା ଲଙ୍କା କଟା, ଦୁଇଟି ବଡ଼ ସାଇଜ୍ର ପିଆଜ କଟା, ଧନିଆ ପତ୍ର କଟା, ଭୃସଙ୍ଗ ପତ୍ର, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ସବୁକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରି ପକୋଡ଼ା ହାଲକା ହେବା ପାଇଁ 2 ପିଞ୍ଚ ଖାଇବା ସୋଡ଼ା ପକାଇ ଭଲ ଭାବରେ ଗୋଳେଇ ନେଉଛି। ଚାଉଳ ଚୁନା ବେସନ ପକାଇବା ଫଳରେ ପକୋଡ଼ା କ୍ରିସ୍ପି ହେବ। ସୋଡ଼ା ପକାଇବା ଫଳରେ ପକୋଡ଼ା ଭଲ ଫୁଲିବ ଏବଂ ହାଲକା ହେବ। ଯଦି ସୋଡ଼ା ନ ପକାଇବେ, ପକୋଡ଼ା ମାଣ୍ଡାଳିଆ ହେବ, ଜମା ଭଲ ଲାଗିବନି। ସବୁକୁ ମୁଁ ଭଲ ଭାବରେ ଗୋଳେଇ ସାରିଲାଣି। ଏବେ ଏହାକୁ ତେଲରେ ପକାଇ ଛାଣି ନେବା। ପକୋଡ଼ା ଛାଣିବା ପାଇଁ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଗରମ କରି ନେଇଛି। ଏଥିରେ ପଣସ ଚକଟାରୁ ହାତରେ ଅଳ୍ପ ଆଣି ସାଇଜ୍ ନକରି ଏହିପରି ଆବଡ଼ା ଖାବଡ଼ା ଭାବରେ ସେପ୍ ଦେଇ ତେଲରେ ପକାଇ ଛାଣିବା। ଦେଖନ୍ତୁ, ପକୋଡ଼ାକୁ ଏହିପରି ସେପ୍ ଦେଇ ପକାଇ ନେଉଛି। ପକୋଡ଼ା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରଖି ପକୋଡ଼ା ପକାଇବେ। ପକୋଡ଼ା ପକାଇ ସାରି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ପକୋଡ଼ାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବେ। ପକୋଡ଼ାକୁ ପକାଇ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। 2 ମିନିଟ୍ ପରେ ପକୋଡ଼ାକୁ ଓଲଟ ପଲଟ କରି ଛାଣିବେ। ହାଇ ଫ୍ଲେମ୍ରେ ଛାଣିଲେ ପକୋଡ଼ା ଉପର ପୋଡ଼ିଯିବ, ଭିତର କଞ୍ଚା ରହିବ। ମୋର ଏଠି ପକୋଡ଼ା ଛାଣି ହୋଇ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ତେଲରୁ ଛାଣି ନେଉଛି। ସବୁକୁ ମୁଁ ଏହିପରି ତେଲରେ ପକାଇ ଛାଣି ନେବି। ଦେଖନ୍ତୁ, ସବୁ ପକୋଡ଼ାକୁ ଛାଣି ନେଇଛି। ପକୋଡ଼ାକୁ ଛାଣି ସାରିଲା ପରେ ଏହାର ଲୁକ୍ ଦେଖନ୍ତୁ। ଏହା ଚିକେନ୍ ପକୋଡ଼ା ଠାରୁ କମ୍ ଦେଖାଯାଉନି। ଏହି ପକୋଡ଼ା ଖାଇଲେ ଚିକେନ୍ ପକୋଡ଼ା ଖାଇବା ପୁରାପୁରି ଭୁଲିଯିବେ। ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଦେଖନ୍ତୁ, ପକୋଡ଼ା ଉପରୁ କେତେ କ୍ରିସ୍ପି ହୋଇଛି, ଭିତରୁ କେତେ ସଫ୍ଟ ହୋଇଛି। ଏହାକୁ ଟମାଟୋ ସସ୍, ଚିଲି ସସ୍ ସହିତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଶା କରୁଛି, ଏହି ପଣସ ପକୋଡ଼ା ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ପଣସ ସିଜିନ୍ ସରିବା ପୂର୍ବରୁ ଥରେ ଏହି ପ୍ରୋସେସରେ ପକୋଡ଼ା ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।